ସମସ୍ତ ଜିଲ୍ଲାରେ ଉଦ୍ଘାଟିତ ହେଲା ଖେଲୋ ଇଣ୍ଡିଆ ସେଣ୍ଟର। କେନ୍ଦ୍ର ସରକାର ଓ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟର ଅଧୀନରେ ଯଦି ଆପଣ ଦେଖିବେ, ତାର ଯେଉଁ ସହଯୋଗ ଆଉ ରାଜ୍ୟ ସରକାରଙ୍କର ସହଭାଗିତାରେ 30 ଜିଲ୍ଲାରେ 30 ସ୍କୁଲରେ ସେଣ୍ଟର ସ୍ଥାପନ ସହିତ ଉଦ୍ଘାଟିତ ହୋଇଯାଇଛି। ଏହି ସେଣ୍ଟର ଗୁଡ଼ିକରେ ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସ୍ଥାନୀୟ ଅଞ୍ଚଳର ପୂର୍ବତନ ଖେଳାଳିଙ୍କୁ ମିଳିବ ପ୍ରଶିକ୍ଷଣର ଦାୟିତ୍ୱ। ତେବେ ଏହା କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ଏ ଖେଲୋ ଇଣ୍ଡିଆ ସେଣ୍ଟରରେ ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ ଏବଂ ସବୁଠୁ ବଡ଼ କଥା, ସେଠି ଯେଉଁ କୋଚ୍ ମାନେ ରହିବେ, ସେ କୋଚ୍ ମାନେ ସେଇ ଅଞ୍ଚଳର ପାଷ୍ଟ ଚାମ୍ପିୟନ ହେଇଥିବେ। ଅର୍ଥାତ୍ ସେମାନେ ସେଭଳି କ୍ରୀଡ଼ାବିତ୍ ହେଇଥିବେ ଯେଉଁମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ଖେଳିଥିବେ କି ସର୍ବଭାରତୀୟ କ୍ରୀଡ଼ା ଖେଳିଥିବେ କି ତଦୁର୍ଦ୍ଧ୍ୱ ଯାଇପାରିଥିବେ। ଇଏ ଗୋଟେ ବଡ଼ ସନ୍ଦେଶ ଦେବ ଯେ କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଇଏ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତା ସହିତ ବିଭିନ୍ନ ଜିଲ୍ଲାର ଯାହା କ୍ରୀଡ଼ା ସଂସ୍କୃତି ଅଛି ଏବଂ ଖେଲୋ ଇଣ୍ଡିଆର ଯାହା ନିର୍ଦ୍ଦେଶାବଳୀ ରହିଛି, ସେଇ ଆଧାରରେ ବିଭିନ୍ନ ସ୍କୁଲ ମାନଙ୍କରେ ଇଏ ଗୋଟିଏ ଗୋଟିଏ ଗ୍ରାସ ରୁଟ୍ ଟ୍ରେନିଂ ସେଣ୍ଟର ଭାବରେ କାମ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।